ବ୍ରେକ୍ ପରେ ସ୍ୱାଗତ। ଡାକ୍ତର ସୁମିତ ଓ ଡିମ୍ପଲଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ କଳହ ଘଟଣାରେ ଆଜି ମଧ୍ୟ ବାହାରି ପାରିଲାନି କୌଣସି ନିସ୍କର୍ଷ। ନିର୍ଦ୍ଧାରିତ ତାରିଖ ମୁତାବକ ଆଜି ଡିମ୍ପଲ କୋର୍ଟରେ ହାଜର ହୋଇଥିବା ବେଳେ ଏସ୍ଡିଜେଏମ୍ଙ୍କର ଅନୁପସ୍ଥିତି ଯୋଗୁଁ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ ଡିମ୍ପଲ। ସେପଟେ ସ୍ୱାମୀ ଡାକ୍ତର ସୁମିତ କୋର୍ଟରେ ହାଜର ହୋଇନଥିବା ବେଳେ ଶ୍ୱଶୁର ପ୍ରମୋଦ ସାହୁ ଉପସ୍ଥିତ ରହି ନିଜର ପକ୍ଷ ରଖିଛନ୍ତି। ଡାକ୍ତର ସୁମିତଙ୍କର ଅନୁପସ୍ଥିତ ଯୋଗୁଁ ବିଚାର ବିମର୍ଶ ହୋଇପାରିନଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ କୋର୍ଟଙ୍କର ରାୟ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଘରେ ରହିବାକୁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଶ୍ୱଶୁର ଘର ଆଗରୁ ଉଠିବେନି ବୋଲି ରୋକଠୋକ୍ କହିଛନ୍ତି ଡିମ୍ପଲ।
ମୁଁ ମୋ ଦୁଃଖ ଜଣେଇଛି ସାରଙ୍କୁ। ମୋର ଗୋଟେ ଦାବି କି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଯଦି ସ୍ୱାମୀ ମୋତେ ମିଶେଇକି ରଖିବେ ରହିବି, ସ୍ୱାମୀ ଯୋଉଠି ରଖିବେ ମୋତେ ମୋ ହଜବେଣ୍ଡ, ମୁଁ ତାଙ୍କ ସହିତ ମିଶିକି ରହିବି। ଆଉ ମୋର ଏତିକି ଅନୁରୋଧ ଯେ ନ୍ୟାୟ ମିଳୁ ମୋତେ ବାସ୍।
ଆଜି କଣ ଏଫଆଇଆର କଲେ? ଆଜି ନୂଆ କଣ ଏଫଆଇଆର କଲେ? କଣ ଲେଖିଲେ ଆଜି?
ଏଫିଡେଭିଟ୍ ଏପିୟର ହେଲା ଯୋଉଟା ମୁଁ ଚାହୁଁଥିଲି।
ହଁ। ହଁ।
ଆଉ ମୋତେ ଅର୍ଡ଼ର ନ ଦେଲା ଯାଏଁ ମୋତେ ମୋ ହଜବେଣ୍ଡଙ୍କ ସହିତ ମିଶିକି ରଖିବା ପାଇଁ ମୁଁ ସେଇଠି ହିଁ ବସିଥିବି।